ରାନୁଲତା ପଣ୍ଡା।
ଘର କୋଉଠି?
ଘର ଯାଜପୁର ବନ୍ଧମୁଣ୍ଡା। ଯାଜପୁର।
କୋଉ ଗାଁ?
ବନ୍ଧମୁଣ୍ଡା।
ଆଚ୍ଛା, ହଉ, କ'ଣ କହିବେ ଟିକେ ଅନୁଭୂତି ଟିକେ କହିଲେ। ଆଜି ଏଇଟା ଗୋଟେ ପବିତ୍ର ଦିନ, କ'ଣ ଅନୁଭୂତି କହିବା ପାଇଁ ଠିଆ ହେଇ?
ଆଜ୍ଞା, ମୋର ଝିଅକୁ 5 ବର୍ଷର ହେଇଥିଲା। ସେ ଛାତ ଉପରୁ ଚେୟାର ସହିତ ବସିଥିଲା, ଗଳି ପଡ଼ିଲା ତଳକୁ। ତାର କିନ୍ତୁ କିଛି ହେଇନଥିଲା ମହାପ୍ରଭୁଙ୍କ ଦୟାରୁ। ନା ଚେୟାର ଭାଙ୍ଗିଥିଲା, ନା ଛୁଆର କିଛି ଖୁଣ ହେଇଥିଲା। ରଡ଼୍ ବି ସେଠି ଥିଲା, ଛୁଆ ଦେହରେ ବି କିଛି ଆଘାତ ହେଇନଥିଲା। ଏ ମହାପ୍ରଭୁଙ୍କର ଦୟା।
କେତେ ଉପରୁ ପଡ଼ିଲା ମା?
ଛାତ ଉପରୁ। କେତେ?
ପିଲା ତଳେ ପଡ଼ିଛି, ଛଡ଼ ସେଇଠି ଅଛି, କିଛି ପିଲାର କ୍ଷତି ହେଇନି କି ଚେୟାରର କ୍ଷତି ହେଇନି?
ନାଇଁ ସାର୍, ନାଇଁ।
ଏ କେତେ ବର୍ଷ ତଳ?
ହେଇଗଲାଣି 2008, 2008 ନା ସରି, 98 ମସିହା।
98 ମସିହାର କଥା ଯେତେବେଳେ ଆପଣ ଚିନ୍ତା କରିଦେଉଛନ୍ତି, କହିପାରୁନାହାନ୍ତି, କୋହ ଆସୁଛି ସେ ପ୍ରଭୁଙ୍କ ପାଇଁ। ହଉ, ପ୍ରଭୁ ତ ଏଡ଼େ ବଡ଼ ଦୟା କରିକି ଜୀବନଟିଏ ରଖିଛନ୍ତି। ସେଇଦିନଠୁ ପ୍ରଭୁଙ୍କୁ ଆପଣ କ'ଣ କୁହନ୍ତି?
ପ୍ରଭୁ ମୋର ସବୁ କିଛି। ସେଦିନରୁ ପ୍ରଭୁଙ୍କ ପାଇଁ ମୋ ଝିଅ ଜୀବନ ବଞ୍ଚିଗଲା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା।
ଆଜ୍ଞାରେ ରଖିଦେଲେ ତ ଆମକୁ ଭଲ ଲାଗିବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା, ଭାରି କଷ୍ଟ ହେବ, ଭାରି କଷ୍ଟ ହେବ। କିଛି ନହେଲେ ଧାଡ଼ିଏ କହିଦେଲେ ଆହୁରି ଖୁସି ହେବା। ମୁଁ ପଚାରିଲି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଜ୍ଞା। କଷ୍ଟ ହେବନି?
ମହାପ୍ରଭୁ ସବୁ କିଛି ଜୀବନରେ ମହାପ୍ରଭୁ ସବୁ କିଛି ସବୁ ଦେଇଛନ୍ତି, ସବୁ ପାଇଛି।
ହଉ, ଆପଣ କହିବା ଅବସ୍ଥାରେ ନାହାନ୍ତି, ଆମେ ଧନ୍ୟବାଦ ଦେଉଛୁ। ଏଥିପାଇଁ କହିବା ଅବସ୍ଥାରେ ନାହିଁ, ଝିଅ କଥା ଆପଣ ଚିନ୍ତା କରିଛନ୍ତି, ପ୍ରଭୁ ବଞ୍ଚେଇଛନ୍ତି। କେଡ଼େ ବଡ଼ ହେଲାଣି ଝିଅ?
ଝିଅକୁ ହେଇଗଲାଣି 20 ବର୍ଷ ହେଇଗଲା।
ହଉ, ସୁସ୍ଥ ଅଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।